ନମସ୍କାର। ପଞ୍ଚାୟତ ନିର୍ବାଚନ ସମୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବ୍ୟାପକ ହିଂସା ଦେଖିବାକୁ ମିଳୁଛି। ତା ଭିତରେ କେତେକ ସ୍ଥାନରେ ସାମ୍ବାଦିକମାନଙ୍କ ଉପରେ ମଧ୍ୟ ରାଜନୈତିକ କର୍ମୀମାନଙ୍କର ହିଂସାତ୍ମକ ଆକ୍ରମଣ ସମ୍ପର୍କରେ ଖବର ବି ଆସୁଛି ବହୁତ ଜାଗାରୁ। ଯାଜପୁରରେ ତ ଲାଟେଷ୍ଟ। ଏଭଳି ଆକ୍ରମଣରୁ ବିଭିନ୍ନ ମହଲରୁ ଏ ଆକ୍ରମଣକୁ ନିନ୍ଦା କରାଯାଉଛି, କଠୋର ଭାଷାରେ ବି ନିନ୍ଦା କରାଯାଉଛି। ସବୁ ପକ୍ଷ, ରାଜନୈତିକ ଦଳ, ସାମ୍ବାଦିକ ସଂଘ, ବୁଦ୍ଧିଜୀବୀମାନେ ମଧ୍ୟ ନିନ୍ଦା କରିବାର ଦେଖାଯାଉଛି। ତେବେ ଓଡ଼ିଶାରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ବଢ଼ୁଛି କାହିଁକି? ଶାସକ ଦଳ ସାମ୍ବାଦିକମାନଙ୍କୁ ଡରୁଛନ୍ତି କି? ଏହା ଉପରେ ଏଥର କିଞ୍ଚିତ କଥା। ଏଠି ଗୋଟେ କଥା ସ୍ପଷ୍ଟ କରିବା ଦରକାର ଯେ କେବଳ ଶାସକ ଦଳ ଯେ ଏମିତି ହିଂସାତ୍ମକ ପ୍ରକ୍ରିୟାରେ ସାମିଲ ଅଛି ବା ସାମ୍ବାଦିକଙ୍କ ଉପରେ ଆକ୍ରମଣ କରୁଛି ତା ନୁହେଁ। ଶାସନ କରିବାକୁ ଚାହୁଁଥିବା ଦଳ ବି, ବିରୋଧୀ ହୁଅନ୍ତୁ, ବର୍ତ୍ତମାନ ଯେଉଁ ଦଳ ଶାସନରେ ଅଛି ସିଏ ଥାଆନ୍ତୁ ବା ପଞ୍ଚାୟତ ସ୍ତରରେ ତ ନିର୍ଦ୍ଦଳୀୟ ନିର୍ବାଚନ ଚାଲିଛି, ଯିଏ ସରପଞ୍ଚ ହେବାକୁ ଚାହୁଁଥିବ ସେ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆକ୍ରମଣ ପଛରେ ସେମାନେ ସମସ୍ତେ ସାମ୍ବାଦିକଙ୍କୁ ଡରୁଛନ୍ତି ବୋଲି ହିଁ ଏମିତି ଆକ୍ରମଣ କରୁଛନ୍ତି। ବହୁ ପୂର୍ବରୁ ଜାତୀୟ ସ୍ତରର ଜଣେ ସାମ୍ବାଦିକ ଗୋଟେ ଯୁଗୋପଯୋଗୀ କଥା ଲେଖିଥିଲେ, କହିଥିଲେ ବି ଗୋଟେ ସଭାରେ। କଥାଟି ହେଲା, ଯେଉଁ ସମାଜରେ ଡାକ୍ତର, ପୁଲିସ, ଓକିଲ ଓ ସାମ୍ବାଦିକଙ୍କ ସଂଖ୍ୟା ବଢ଼େ ସେ ସମାଜ ଭଲ ନୁହେଁ। ତାଙ୍କ କହିବା କଥା ଥିଲା, ଯଦି କେଉଁଠି ଡାକ୍ତରଙ୍କ ସଂଖ୍ୟା ବଢ଼ୁଛି ତେବେ ବୁଝନ୍ତୁ ସେଠାରେ ରୋଗୀ ଓ ରୋଗ ସଂଖ୍ୟା ମଧ୍ୟ ବଢ଼ୁଛି। ରୋଗୀ ସଂଖ୍ୟା ନ ବଢ଼ିଲେ ଡାକ୍ତର ସଂଖ୍ୟା କାହିଁ ବଢ଼ିବ? ଡାକ୍ତରଖାନା ସଂଖ୍ୟା କାହିଁ ବଢ଼ିବ? ରୋଗୀ ଓ ରୋଗ ବଢ଼ିବା କଦାଚିତ ଏକ ସୁସ୍ଥ ସମାଜର ଲକ୍ଷଣ ନୁହଁ, ବରଂ ସମସ୍ତେ ନିରାମୟ ରହିବା ହିଁ ସୁସ୍ଥ ସମାଜର ଲକ୍ଷଣ। ନିରୋଗ ନିରାମୟ ରହିବା ନିଶ୍ଚିତ ଭାବରେ ଉନ୍ନତି, ବିକାଶ ଏବଂ ମାନେ ସ୍ୱାସ୍ଥ୍ୟର କଥା କହେ। ସେହିପରି ଯେଉଁଠି ପୁଲିସ ସଂଖ୍ୟା ବଢ଼ୁଛି ସେଠାରେ ଅପରାଧ ବଢ଼ୁଛି ବୋଲି କୁହାଯାଇପାରେ। ଜନସଂଖ୍ୟା ବଢ଼ୁଛି, ତା ସହିତ ଅପରାଧୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଯେଉଁଥିପାଇଁ ପୁଲିସ ସଂଖ୍ୟା ବଢ଼ୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଥାନା ସଂଖ୍ୟା ମଧ୍ୟ ବଢ଼ୁଛି। ସମାଜ ଅପରାଧମୁକ୍ତ ହେଲେ ପୋଲିସର ଆବଶ୍ୟକତା କମିଯାଏ, ରହିବା ଦରକାର ଶୃଙ୍ଖଳା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତି ଜଗିବାକୁ, କିନ୍ତୁ ଅପରାଧ ନିୟନ୍ତ୍ରଣ ପାଇଁ ଏତେ ପୋଲିସ ଆବଶ୍ୟକତା ପଡ଼ିବ ନାହିଁ, କାରଣ ଅପରାଧ ହେଉନଥିବ। ସେମିତି ଯେଉଁଠି ଓକିଲଙ୍କ ସଂଖ୍ୟା ବଢ଼ୁଛି ସେଠାରେ ନାନାଦି ବିବାଦ ମକଦ୍ଦମା ବଢ଼ୁଛି ବୋଲି ମଧ୍ୟ ସ୍ପଷ୍ଟ। ସମାଜ ଯଦି ବିବାଦ ମୁକ୍ତ ରହିଲା, ମକଦ୍ଦମା ମୁକ୍ତ ରହିଲା, ତେବେ ଓକିଲଙ୍କର ଆବଶ୍ୟକତା ବି ବଢ଼ିବ ନାହିଁ, କମିଯିବ। ଠିକ୍ ସେହିପରି ଯେଉଁ ସମାଜରେ ଦୁର୍ନୀତି, ଅରାଜକତା, ଅନ୍ୟାୟ ଆଦି ବୃଦ୍ଧି ପାଉଛି ସେଠାରେ ଗଣମାଧ୍ୟମ ପ୍ରତିନିଧିଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ପାଇଥାଏ ସାଧାରଣତଃ ଭାବରେ। ସରକାର ଓ ସମାଜ ଯଦି ସତ୍ୟ, ଧର୍ମ ଓ ନ୍ୟାୟ ଉପରେ ପ୍ରତିଷ୍ଠିତ ଓ ସେହି ଅନୁସାରେ ଚାଲେ, ତେବେ ସେଠାରେ ଗଣମାଧ୍ୟମ ପ୍ରତିନିଧିଙ୍କର ଆବଶ୍ୟକତା କମିଯାଏ। ଓଡ଼ିଶାରେ ଗଲା 2 ଦଶନ୍ଧି ମଧ୍ୟରେ ଅନେକ ଗଣମାଧ୍ୟମ ସଂସ୍ଥା ଖୋଲିଛି ଓ ଅନେକ ସାମ୍ବାଦିକ ମଧ୍ୟ ସୃଷ୍ଟି ହୋଇଛନ୍ତି। ଏବେ ରାଜ୍ୟର ପ୍ରାୟ ପ୍ରତି ସହରରେ ୱେବ୍ ଚ୍ୟାନେଲ୍ ଓ ସାମାଜିକ ପତ୍ରିକା, ସାମୟିକ ପ୍ରକାଶ ପାଉଥିବା ପତ୍ରିକା ସବୁ ଦେଖିବାକୁ ମିଳୁଛି। ରାଜ୍ୟସ୍ତରରେ ଅନେକ ଦୈନିକ ଖବରକାଗଜ ଓ ଟିଭି ଚ୍ୟାନେଲ୍, ରାଜ୍ୟସ୍ତରୀୟ ୱେବ୍ ଚ୍ୟାନେଲ୍ ସଂଖ୍ୟା ମଧ୍ୟ କମ୍ ନୁହେଁ। ଏସବୁ ସଂସ୍ଥା ସହିତ ଜଡ଼ିତ ରହିଛନ୍ତି ବହୁ ସାମ୍ବାଦିକ। ରାଜ୍ୟ ଓ ଜିଲ୍ଲା ସ୍ତରରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ, ମାନେ ବ୍ଲକ ପଞ୍ଚାୟତ ସ୍ତରକୁ ବ୍ୟାପିଗଲାଣି ବହୁତ କ୍ଷେତ୍ରରେ, ସ୍ତର ଯାଏଁ ସେମାନଙ୍କର ଉପସ୍ଥିତି ରହିଛି ସାମ୍ବାଦିକମାନଙ୍କର। ଏ 2 ଦଶନ୍ଧି ଭିତରେ ମଧ୍ୟ ସାମ୍ବାଦିକଙ୍କ ଉପରେ ଆକ୍ରମଣ ସଂଖ୍ୟା ବଢ଼ିଛି। ସାମ୍ବାଦିକଙ୍କୁ ହତ୍ୟା, ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ, ସାମ୍ବାଦିକଙ୍କୁ ନିର୍ଘାତ ମାଡ଼, ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଆଦି ଖବର ଦେହସୁହା ହୋଇଗଲାଣି। ଅନେକ ସାମ୍ବାଦିକଙ୍କ ଉପରେ ପ୍ରତିଶୋଧ ନେବାକୁ ଯାଇ ସେମାନଙ୍କ ସମ୍ପର୍କୀୟମାନଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଉଥିବାର ଖବର ଅଛି। ତେବେ ଏଭଳି କାହିଁକି ହେଉଛି? କେଉଁ ଲୋକମାନେ ସାମ୍ବାଦିକଙ୍କୁ ଡରୁଛନ୍ତି ବା ଡରନ୍ତି, ସେମାନଙ୍କ ଉପସ୍ଥିତି ନେଇ ଅସ୍ୱସ୍ତି ବୋଧ କରନ୍ତି? ସାଧୁ ସଚୋଟ ଲୋକମାନେ ସାମ୍ବାଦିକଙ୍କୁ ଡରିବାର କୌଣସି କାରଣ ଅଛି କି? ଆଦୌ ନାହିଁ। ସାମ୍ବାଦିକ ଯାହା ଦେଖେ ତାହା ପ୍ରକାଶ କରେ। ସେ ଯଦି ଖରାପ କାମ ଦେଖୁଛି ସେଇ ବିଷୟରେ ହିଁ ଲେଖୁଛି ବା ତାହାକୁ ଦେଖାଉଛି। ଏଭଳି ଖରାପ କାମରେ ଯେଉଁମାନେ ସମ୍ପୃକ୍ତ ସେମାନେ ସେଭଳି କାମ କରିବା ବାଟ ମାନେ ବନ୍ଦ ନ କରିକିରି ସାମ୍ବାଦିକଙ୍କ ଉପରେ ରାଗିଲେ କ'ଣ ସମାଜରେ ଖରାପ କାମ ବନ୍ଦ ହେଇଯିବ? ଯଦି ଦୁର୍ନୀତି ହେଉଛି, ଦୁର୍ନୀତି ନ କଲେ ହିଁ ଦୁର୍ନୀତି ବନ୍ଦ ହେବ। ଯଦି ସାମ୍ବାଦିକ ଗୋଟେ ଦୁର୍ନୀତି ବିଷୟରେ ଦେଖାଉଛି ବା ଲେଖୁଛି, ତାକୁ ବାଡ଼େଇଲେ କ'ଣ ଦୁର୍ନୀତି ବନ୍ଦ ହେବ? ବନ୍ଦ ହେବନି। ଏଇଟା ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଏମିତି କରୁଥାଇପାରେ। ଯିଏ ଦୁର୍ନୀତି କରୁଛି ସେ ସାମ୍ବାଦିକଙ୍କୁ ଡରୁଛି ବା ସାମ୍ବାଦିକ ଏକଥା ପ୍ରକଟ ନ କରୁ ବୋଲି ଭାବିକି ବାଡ଼ଉଛି ବା ଆକ୍ରମଣ କରୁଛି। ଏଇ 2 ଦଶନ୍ଧି ଭିତରେ ରାଜ୍ୟରେ ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଜମି ଘୋଟାଲା, ଡାଲି ଦୁର୍ନୀତି, କୃଷି ଦୁର୍ନୀତି, ବାଲି ଲୁଟ୍, ପିସି କାରବାର ଆଦି ଅନେକ ସ୍ତରରେ ଅନେକ ପ୍ରକାର ଦୁର୍ନୀତି ଚାଲିଥିବାର ଖବର ବାହାରୁଛି ଏବଂ ଯେଉଁଗୁଡ଼ାକ ଅଧିକାଂଶ ସତ୍ୟ ବି ପ୍ରମାଣିତ ହେଉଛି ଲୋକଙ୍କ ମତାମତ ଦୃଷ୍ଟିରୁ, କୋର୍ଟ କଚେରୀର ରାୟ ଦୃଷ୍ଟିରୁ।
ପ୍ରତିବର୍ଷ ଓଡ଼ିଶାରେ ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ବଳ ଲୁଟ୍ ହୋଇଯାଉଛି। ଏହି ଲୁଟ୍ ପ୍ରକ୍ରିୟାକୁ ବଜାୟ ରଖିବାକୁ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀର ଲୋକମାନେ ରାଜ୍ୟ ରାଜନୀତିକୁ ନିୟନ୍ତ୍ରଣ ରଖିବାକୁ ଚାହୁଁଛନ୍ତି। ଯିଏ ବି ଥାଉ, ଯେଉଁ ଦଳ, ପ୍ରତ୍ୟେକ ଦଳ, ପ୍ରତ୍ୟେକ ଗୋଷ୍ଠୀ। ଏହା କେବଳ ଓଡ଼ିଶାର ନୁହେଁ, ଏହା ମାଫିଆମାନଙ୍କର ସାରା ଦୁନିଆରେ ଏକ ସହଜ କୌଶଳ। ଯେ ରାଜନୀତିକୁ ଅକ୍ତିଆର କଲେ ସେ ଦେଶ ବା ସେ ରାଜ୍ୟ ବା ସେ ଅଞ୍ଚଳର ସମସ୍ତ ସମ୍ପତ୍ତି ଉପରେ ନିୟନ୍ତ୍ରଣ ଜାରି କରିହେବ, ନିଜ ସ୍ୱାର୍ଥରେ ସେ ସମ୍ପତ୍ତିକୁ ଲଗାଇ ଦେଇହେବ। ସେମାନଙ୍କର ଏହି କୌଶଳକୁ ଭଣ୍ଡୁର କରିବାର କ୍ଷମତା ରଖିଛନ୍ତି ଗଣମାଧ୍ୟମ ଓ ଗଣମାଧ୍ୟମର ପ୍ରତିନିଧି। ସେମାନେ ଯଦି ଦୁର୍ନୀତି ଓ ଲୁଟପାଟର ତଥ୍ୟ ଓ ସତ୍ୟ ସମ୍ବଳିତ ରିପୋର୍ଟ ପ୍ରକାଶ କରିବେ, ତେବେ ଜନସାଧାରଣ ଶାସନ କ୍ଷମତାରେ ଥିବା ଗୋଷ୍ଠୀ ଓ ଦଳର ଅସଲ ସ୍ୱରୂପ ସମ୍ପର୍କରେ ନିଶ୍ଚୟ ଅବହିତ ହେବେ। ଏହା କ୍ଷମତାଧାରୀ ଓ ଲୁଟେରାଙ୍କ ସ୍ୱାର୍ଥର ପରିପନ୍ଥୀ। ତେଣୁ ସେମାନେ କଦାପି ଚାହାନ୍ତି ନାହିଁ ଯେ ସେମାନଙ୍କର ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଅସତ୍ୟ ଆଦି ସମ୍ପର୍କରେ ଜନସାଧାରଣ ଜାଣନ୍ତୁ। ବରଂ ସାଧାରଣ ଲୋକଙ୍କୁ ଅଜ୍ଞ ଓ ଅଶିକ୍ଷିତ କରିବା ରଖିବାରେ ସେମାନଙ୍କର ସ୍ୱାର୍ଥ ଅଛି। ଲୋକେ ଯଦି ସବୁ କଥା ଜାଣିଯିବେ ତ ତାଙ୍କୁ ଭୋଟ ଦେବେନି ବା ତାଙ୍କୁ ବିରୋଧ କରିବେ, ଆନ୍ଦୋଳନ କରିବେ। ନ ଜାଣିକରି ଭୋଟ ଦେବାଟା ଠିକ୍। ସେମାନେ ଚାହାନ୍ତି ଯେ ନ ଜାଣିପାରିଲେ ତାଙ୍କ ସପକ୍ଷରେ ଭୋଟ ଦେବେ, ଯାହାକୁ ଯାହା ଯେମିତି ବୁଝେଇଦେଲେ ହେବ। ଓଡ଼ିଶାରେ ଏବେ ପ୍ରତି ନଈରୁ ବାଲି ଲୁଟ୍ ହେଉଛି, ପ୍ରତି ଖଣିରୁ ମୂଲ୍ୟବାନ ଖଣିଜ ପଦାର୍ଥ ଲୁଟ୍ ହେଉଛି। ରାଜ୍ୟର ପ୍ରାୟ ସବୁ ଗୋଚର, ଅନାବାଦୀ ଆଦି ସର୍ବସାଧାରଣ ଜମି ଯେତିକି ଅଛନ୍ତି ସେ ତାଙ୍କ ସଂଖ୍ୟା ମାନେ ପରିମାଣ କମି ଚାଲିଛି, ସଂକୁଚିତ ହୋଇଯାଉଛି। ଜଙ୍ଗଲରୁ ଗଛ ଉଭେଇ ଯାଉଛି। ସରକାରୀ ଯୋଜନା ଓ କାର୍ଯ୍ୟକ୍ରମ ଗୁଡ଼ିକରେ ପିସି ଓ କମିଶନ କାରବାର ପ୍ରବଳ। ଲୋକଙ୍କ ଟିକସ ଅର୍ଥରେ ଲୋକଙ୍କ ବିକାଶ କରିବାକୁ ରହିଥିବା ମଧ୍ୟସ୍ଥ ଭାବେ ଯେଉଁମାନେ କାମ କରୁଛନ୍ତି, ମାନେ ଶାସନ କଳ, ଏଇ କଳ ସହିତ ଯେଉଁମାନେ ସମ୍ପୃକ୍ତ ସେମାନଙ୍କର ସମ୍ପତ୍ତି ବଢ଼ି ଚାଲିଛି। କିନ୍ତୁ ଦେଖିଲା ବେଳକୁ ଲୋକମାନଙ୍କର ଆର୍ଥିକ ଅବସ୍ଥା ଖରାପ ହେବାରେ ଲାଗିଛି, ଦୁର୍ବଳ ହେବାରେ ଲାଗିଛି। ଯେଉଁଥିପାଇଁ ଟଙ୍କିକିଆ ଚାଉଳ ଆଦି କାର୍ଯ୍ୟକ୍ରମ ସରକାର କହୁଛନ୍ତି ଆମ ଦେଶର ମାନେ ଖାଦ୍ୟ ନିରାପତ୍ତା, ନିରାପତ୍ତା ନାହିଁ ବୋଲି ତ ନିରାପତ୍ତା ଯୋଗାଇ ଦେଉଛନ୍ତି। ଏସବୁ ସମ୍ପର୍କରେ ଯେଉଁ ସାମ୍ବାଦିକ ପ୍ରକଟ କରୁଛି ବା ଯେଉଁ ଗଣମାଧ୍ୟମ ଲୋକଙ୍କୁ ସଚେତନ କରୁଛି, ତାଙ୍କ ଉପରେ କ୍ଷମତାସୀନ ଗୋଷ୍ଠୀ ରାଗୁଛି। ରାଗର ହଇରାଣ ହରକତ କରିବାକୁ ଅନେକ ପ୍ରକାର ଅପଚେଷ୍ଟା କରାଯାଉଛି। ସେହି ଅପଚେଷ୍ଟାର ଏକ ଅଂଶ ହେଲା ହିଂସା। ଏବେ ପଞ୍ଚାୟତ ନିର୍ବାଚନରେ ଯାହା ଚାଲିଛି, କଳେ ବଳେ କୌଶଳେ ପଞ୍ଚାୟତ ନିର୍ବାଚନ ଜିତି ଲୁଟପାଟ ପ୍ରକ୍ରିୟାକୁ ଅବ୍ୟାହତ ରଖିବା ପାଇଁ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଏମିତି ଜୋରଦାର ଉଦ୍ୟମ ଚଳେଇଛି। ସେଥିମଧ୍ୟରେ ଭୋଟ କିଣାଯାଉଛି, ବୁଥ୍ ରିଗିଂ ହେଉଛି, ବାଲାଟ ବକ୍ସ ଉଠେଇ ନିଆଯାଉଛି, ପ୍ରକ୍ସି ଭୋଟିଂ ବି ବହୁତ ଜାଗାରେ ହେଉଛି। ଅନେକ ରାଜନୈତିକ କର୍ମୀକୁ ଅଭ୍ୟାସଗତ ଭାବେ ମଦୁଆ କରି ସେମାନଙ୍କ ଜରିଆରେ ଭୟର ଗୋଟେ ବାତାବରଣ ମଧ୍ୟ ସୃଷ୍ଟି କରାଯାଇଛି। ଯଦି କୌଣସି ସାମ୍ବାଦିକ ଏସବୁ ପ୍ରକ୍ରିୟାର ଦୃଶ୍ୟ ଉତ୍ତୋଳନ କରୁଛି ବା ତଥ୍ୟ ପ୍ରସାରଣ କରୁଛି, ତେବେ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଉତ୍କ୍ଷିପ୍ତ ହେଉଛି ଓ ଆକ୍ରମଣ କରୁଛି। ଯାଜପୁରରେ ଏହି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀର ଲୋକମାନେ ହିଁ ସାମ୍ବାଦିକଙ୍କ ଉପରେ ହିଂସାତ୍ମକ ଆକ୍ରମଣ କରିଥିବ, ଯାହା ଖବରକାଗଜରେ ପ୍ରକାଶ ପାଇଛି, ଟିଭି ବି ଦେଖାଇଛି, ବହୁତ ମତ ଆସିଲାଣି। ଏହାକୁ ବହୁ ପକ୍ଷ ନିନ୍ଦା କରିଛନ୍ତି। ଏପରିକି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀର ଲୋକମାନେ ମଧ୍ୟ ଡାହାଣୀ ହୋଇ ଲାଗିକିରି ପୁଣି ଗୁଣିଆ ହୋଇକରି ଝାଡ଼ିଆ ଭଳି କାମ କରିଛନ୍ତି, ତାଙ୍କୁ ନିନ୍ଦା କରିଛନ୍ତି ଏବଂ ପୋଲିସ ଲଗେଇକରି ବି କିଛି ଲୋକଙ୍କୁ ଆରେଷ୍ଟ କରିଛନ୍ତି। 42 ଜଣ ଏହି ଘଟଣାରେ ଏପର୍ଯ୍ୟନ୍ତ 42 ଜଣ ଲୋକଙ୍କୁ ଗିରଫ କରାଯାଇଛି। ସେମାନେ କେଉଁ ଦଳର ସଦସ୍ୟ ତାହା ଯାଞ୍ଚ କଲେ ନିଶ୍ଚିତ ଜଣାପଡ଼ିବ। ସେମାନେ କାହା ପାଇଁ କାମ କରୁଛନ୍ତି ତାହା ମଧ୍ୟ ଯାଞ୍ଚ କଲେ ଜଣାପଡ଼ିବ। ସେମାନଙ୍କ ଘରେ କାହାର ପୋଷ୍ଟର, ବ୍ୟାନର ଇତ୍ୟାଦି ଅଛି ତାହା ମଧ୍ୟ ଯାଞ୍ଚ କଲେ ଜଣାପଡ଼ିବ। ପୁଲିସ ଯଦି ନିରପେକ୍ଷ ଭାବରେ ତଦନ୍ତ କରେ, ତେବେ ସେମାନଙ୍କର ରାଜନୈତିକ ସମ୍ପୃକ୍ତି ଲୁଚି ଆଦୌ ରହିବ ନାହିଁ। ଏ କ୍ଷେତ୍ରରେ ରାଜ୍ୟ ନିର୍ବାଚନ କମିଶନ କ'ଣ କରିବା କଥା, ତାଙ୍କର କିଛି ଭୂମିକା ଅଛି ନା ନାହିଁ, ଏସବୁ ବିଷୟରେ ବି ଆଲୋଚନା ହେବା କଥା, ଅନ୍ତତଃ ରାଜନୈତିକ ସ୍ତରରେ ଏବଂ ଗଣମାଧ୍ୟମରେ ବି। ଯେଉଁଠି ଏପରି ହିଂସାକାଣ୍ଡ ଘଟିଛି ବା ଘଟୁଛି, ସେଠାରେ ନିର୍ବାଚନକୁ ରଦ୍ଦ କରାଯିବା କଥା କି ନୁହେଁ, ସେଭଳି ଆଇନ ଅଛି କି ନାହିଁ, ଯଦି ନାହିଁ ବି କରାଯିବା କଥା। ଯେଉଁ ପ୍ରାର୍ଥୀଙ୍କ ସପକ୍ଷରେ ବୁଥ୍ ରିଗିଂ ହେଉଛି ବା ଭୋଟ ଜାଲିଆତି ହେଉଛି, ପ୍ରକ୍ସି ଭୋଟିଂ ହେଉଛି, ସେ ପ୍ରାର୍ଥୀଙ୍କୁ ଆଜୀବନ କିମ୍ବା ସର୍ବନିମ୍ନ 3ଟି ନିର୍ବାଚନରୁ ଅଯୋଗ୍ୟ ଘୋଷିତ କରାଗଲେ କ'ଣ ଅନ୍ୟାୟ ହେଇଯିବ? କରାଯିବା କି ଉଚିତ କି ନୁହେଁ? ସାମ୍ବାଦିକମାନେ ଶାସନ ଓ ସମାଜର ସ୍ୱଚ୍ଛତା ଓ ସତ୍ୟତା ଆଣିବା ପାଇଁ ଏ ବିଷୟରେ ମଧ୍ୟ ତର୍ଜମା କରନ୍ତୁ, ସେ ଅନୁସାରେ ଜନମତ ସୃଷ୍ଟି କରନ୍ତୁ, କରିବା ଉଚିତ। କାରଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଏ ସମାଜ ଓ ସରକାରକୁ ବିଶୁଦ୍ଧ କରିବା କ୍ଷେତ୍ରରେ ସାମ୍ବାଦିକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠି ଆଉ ଗୋଟିଏ କଥା କୁହାଯିବା ଦରକାର। ଗୋଟିଏ ଘଟଣା ବହୁ ବର୍ଷ ତଳେ ହେଇଥିଲା, 1980 ଦଶକରେ ଛବିରାଣୀ ହତ୍ୟାକାଣ୍ଡ। ଛବିରାଣୀଙ୍କର ସ୍ୱାମୀ ଜଣେ ବ୍ଲକ ସ୍ତରୀୟ ସାମ୍ବାଦିକ ଥିଲେ। ସେ ଘଟଣା ଏତେ ଦୂର ଆଲୋଚନା ହେଲା, ଏତେ ଘଟଣା ତାକୁ ନେଇକରି ଘଟିଲା ଯେ ସେଥିରେ ଗୋଟେ ସରକାର ବଦନାମ ହେଇଗଲେ ଏବଂ ପରବର୍ତ୍ତୀ ସମୟରେ ସେ ସରକାର ପରାସ୍ତ ହେଲା, କିନ୍ତୁ ତାହାର ପରେ ଓଡ଼ିଶାରେ ଏଇ କିଛି ବର୍ଷ ଭିତରେ କେତେ ସାମ୍ବାଦିକଙ୍କର ହତ୍ୟା ହେଲାଣି, କେତେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଲାଣି, କାହିଁ ସେଭଳି ଆଉ ପ୍ରସଙ୍ଗ ହୋଇପାରୁନାହିଁ। ଏ କଥା ଉପରେ ମଧ୍ୟ ସାମ୍ବାଦିକମାନେ ତର୍ଜମା କରିବା ଉଚିତ ଏବଂ ଆତ୍ମସମୀକ୍ଷା କରିକି ସେହି ଅନୁସାରେ ପଦକ୍ଷେପ କରିବା ଉଚିତ। ନିଜ ବୃତ୍ତିକୁ ବିଶୁଦ୍ଧ କରିବା ସହିତ ସମାଜ ଓ ସରକାରଙ୍କୁ ବିଶୁଦ୍ଧ କରିବା ଦିଗରେ ସାମ୍ବାଦିକଙ୍କର ଭୂମିକା ସବୁଠୁ ଶକ୍ତିଶାଳୀ ହୋଇପାରିବ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇପାରିବ। ଧନ୍ୟବାଦ।